ବଦଳିଲା ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ନାଁ। ସୁପ୍ରିମକୋର୍ଟ ଏହାକୁ ସଂଶୋଧନ କରି ଏହି ସ୍ଥାନରେ ଆଂଶିକ ଅଦାଲତ କାର୍ଯ୍ୟ ଦିବସ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସର୍ବୋଚ୍ଚ ଅଦାଲତ ଏଭଳି ସମୟରେ ଏହାକୁ ସଂଶୋଧନ କରିଛନ୍ତି, ଯେଉଁ ସମୟରେ ଏକ ଗୋଷ୍ଠୀ ଅଦାଲତର ଲମ୍ବା ଛୁଟି ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ କିଛିଦିନ ପୂର୍ବରୁ ପ୍ରକାଶିତ ହୋଇଥିବା 2025 ସୁପ୍ରିମକୋର୍ଟ କ୍ୟାଲେଣ୍ଡର ଅନୁଯାୟୀ ଆଂଶିକ ଅଦାଲତ ଦିବସ ମେ ମାସ 26 ତାରିଖରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ସମାପ୍ତ ହେଉଛି। ନିଜ ନିୟମରେ ସଂଶୋଧନ କରି ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ସର୍ବୋଚ୍ଚ ନ୍ୟାୟାଳୟର ଏହି ନିୟମର ସଂଶୋଧନ କରିଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆଂଶିକ ଅଦାଲତ କାର୍ଯ୍ୟ ଦିବସର ସମୟସୀମା ଓ ଛୁଟିର ସଂଖ୍ୟା ପ୍ରଧାନ ବିଚାରପତି ସ୍ଥିର କରିବେ। ରବିବାରକୁ ଛାଡ଼ି ଏହି ସଂଖ୍ୟା 95ରୁ ଯେପରି ଅଧିକ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ପୂର୍ବରୁ ଏହି ଗ୍ରୀଷ୍ମକାଳୀନ ଛୁଟି ସଂଖ୍ୟା 103 ଥିଲା। ପୂର୍ବରୁ ସୁପ୍ରିମକୋର୍ଟରେ ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ବ୍ୟବସ୍ଥା ରହିଥିଲା। ଶୀର୍ଷ ଅଦାଲତ ଏହି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନଥାଏ। ପ୍ରବଳ ଗ୍ରୀଷ୍ମ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ତତ୍କାଳ ମାମଲାରେ ଶୁଣାଣି ପାଇଁ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଏକ ଅବକାଶକାଳୀନ ଖଣ୍ଡପୀଠ ଗଠନ ହୋଇଥାଏ। ଏବେ ଏହାକୁ ପରିବର୍ତ୍ତନ କରି ଆଂଶିକ ଅଦାଲତ କାର୍ଯ୍ୟ ଦିବସ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।